ଜଙ୍ଗଲ ମଧ୍ୟରେ ଆଧ୍ୟାତ୍ମିକ ପୀଠ ପାରୁଆ ଶିବ ମନ୍ଦିରରେ ଶ୍ରାବଣରେ ଭକ୍ତଙ୍କ ଭିଡ଼। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପାରୁଆ ଗ୍ରାମର ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ପ୍ରାଚୀନ ପାରୁଆ ଶିବ ମନ୍ଦିର ଏବେ ଭକ୍ତଙ୍କ ପାଇଁ ଏକ ପ୍ରମୁଖ ଧାର୍ମିକ ଆସ୍ଥାର କେନ୍ଦ୍ର ପାଲଟିଛି। ପ୍ରାକୃତିକ ସବୁଜିମା ଓ ଶାନ୍ତ ପରିବେଶ ମଧ୍ୟରେ ଥିବା ଏ ପବିତ୍ର ପୀଠକୁ ପ୍ରତିଦିନ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସୁଛନ୍ତି। ବିଶେଷ କରି ପବିତ୍ର ଶ୍ରାବଣ ମାସର ସୋମବାର ଦିନ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ପାରୁଆ ଶିବ ମନ୍ଦିରରେ ବିରାଜମାନ ଭଗବାନ ଶିବ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି। ଏହି ପୀଠର ଐତିହ୍ୟ ଓ ଧାର୍ମିକ ମହତ୍ତ୍ୱ ଭକ୍ତମାନଙ୍କ ମନରେ ଗଭୀର ଆସ୍ଥା ସୃଷ୍ଟି କରିଛି। ଶ୍ରାବଣ ମାସ ଚାଲିଥିବାରୁ ଆଗାମୀ ସୋମବାରଗୁଡ଼ିକରେ ଭକ୍ତଙ୍କ ଭିଡ଼ ଆହୁରି ବଢ଼ିବ ବୋଲି ମନ୍ଦିର କମିଟିର ସଦସ୍ୟମାନେ ଆଶା ପ୍ରକାଶ କରିଛନ୍ତି। ମହାଶିବରାତ୍ରି ସମେତ ଭଗବାନ ଶିବଙ୍କ ସମସ୍ତ ପ୍ରମୁଖ ପର୍ବପର୍ବାଣୀ ଏହି ମନ୍ଦିରରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏ ଅବସରରେ ନିତ୍ୟ ନୀତି, ବିଶେଷ ପୂଜା, ରୁଦ୍ରାଭିଷେକ, ଭୋଗ ନୀତି ସହ ଅନ୍ନଭୋଗର ଆୟୋଜନ କରାଯାଇଥିଲା। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏଥିରେ ସାମିଲ ହୋଇ ମହାପ୍ରସାଦ ସେବନ କରିଥାନ୍ତି। ଭକ୍ତମାନଙ୍କ ମଧ୍ୟରେ ଏକ ଦୃଢ଼ ବିଶ୍ୱାସ ରହିଛି ଯେ ଏହି ପୀଠରେ ଯିଏ ଯାହା ମାନସିକ କରନ୍ତି, ଭଗବାନ ଶିବ ତାହା ପୂରଣ କରନ୍ତି। ମାନସିକ ପୂରଣ ହେବା ପରେ ଭକ୍ତମାନେ ରୁଦ୍ରାଭିଷେକ କରିବା ସହ ନିଜ ସାମର୍ଥ୍ୟ ଅନୁଯାୟୀ ଭଗବାନଙ୍କୁ ଭୋଗ ଓ ଅନ୍ୟାନ୍ୟ ଉପଚାର ଅର୍ପଣ କରିଥାନ୍ତି। ମନ୍ଦିର କମିଟିର ତତ୍ତ୍ୱାବଧାନରେ ପରିଚାଳିତ ଏହି ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଜଙ୍ଗଲ ମଧ୍ୟରେ ଥିବା ଏହି ମନୋରମ ଶିବ ପୀଠ ଆଧ୍ୟାତ୍ମିକ ପରିବେଶ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଅପୂର୍ବ ସମନ୍ୱୟ ସୃଷ୍ଟି କରି ଆଜି ଭକ୍ତ ଓ ପର୍ଯ୍ୟଟକଙ୍କୁ ସମାନ ଭାବରେ ଆକର୍ଷିତ କରୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।